ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇଯାଇଛି। ଗାଇସିଲେଟ ବ୍ଲକ ଅଧୀନରେ ଯାଉଥିବା କନ୍ଦାଗାଡ଼ ଗ୍ରାମ ପଞ୍ଚାୟତର ବରିହା ପୁଖାପାଣି ଗ୍ରାମଠାରେ ଏ ପରିପ୍ରେକ୍ଷୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାମଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉପସ୍ଥିତ ସମସ୍ତ ସରପଞ୍ଚ ଆଲୋଚନାରେ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ବିଷୟରେ ନିଜ ନିଜ ମତାମତ ଉତ୍ଥାପନ କରିଥିଲେ। କିଭଳି ଭାବେ ଉପସ୍ଥାପିତ ସମସ୍ୟାମାନ ସମାଧାନ ହୋଇପାରିବ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ, ସେଗୁଡ଼ିକ ଆଖି ଆଗରେ ରଖି ଏକ ପରିଚାଳନା କମିଟି ଗଠନ କରାଯାଇଛି। ଏହି କମିଟି ମାଧ୍ୟମରେ ବିଭିନ୍ନ ସମୟରେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ସମସ୍ତଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। ଏହି ସରପଞ୍ଚ ସଂଘର ସଭାପତି ଭାବେ ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିବା ବେଳେ ଉପସଭାପତି ଭାବେ ଶରତ କାଲୋ, ସମ୍ପାଦକ ଭାବେ ରାମଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ଅର୍ପିତା ପଣ୍ଡା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ସଭ୍ୟ ସଭ୍ୟ ଭାବେ ଭୀଷ୍ମଦେବ ପ୍ରଧାନ, ପହିଲମାଲ ସିଂ ବରିହା, ପୁଷ୍ପାଞ୍ଜଳି ବରିହା ଭାବେ ଏହି ସଂଘରେ ନିର୍ବାଚିତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.